ଦର୍ଶକ ବନ୍ଧୁ, ଆଜି ବଡ଼ ଧରଣର ଭୂକମ୍ପ ଦେଖିବାକୁ ମିଳିଥିଲା। ସେ ପୁଣି ଦୁଇଟି ଭୂକମ୍ପରେ ଥରିଲା ମିଆଁମାର ଏବଂ ଭୂକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ମିଳୁଛି। ଏବଂ ମିଆଁମାରର ସାଗାଇଙ୍ଗ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଏବଂ ବଡ଼ କଥା ହେଉଛି କି ମିଆଁମାରରେ ମସଜିଦ ଧସି 20 ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କେତେ ବଡ଼ ଧରଣର ଇଏ ଭୂକମ୍ପ ଥିଲା। ରାସ୍ତାରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ମଧ୍ୟ ଯାଆସ କରୁଛି, ସେଗୁଡ଼ିକ ମଧ୍ୟ ଥରୁଥିବା ଦେଖିବାକୁ ମିଳିଥିଲା ଏବଂ ବିଲ୍ଡିଂ ପରେ ବିଲ୍ଡିଂ ଧସି ଚାଲିଥିଲା। ଏବଂ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି କି ଏକ ମସଜିଦ ମଧ୍ୟ ଧସିଯାଇ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ରାଜଧାନୀ ନାପିଡ଼ାରେ ବିପୁଳ କ୍ଷୟକ୍ଷତି ମଧ୍ୟ ହୋଇଛି ଏବଂ ଇଏ ବିଲ୍ଡିଂ ପରେ ବିଲ୍ଡିଂ ଧସି ଚାଲିଥିଲା, ଲୋକେ ଏଣୁ ତେଣୁ ଦୌଡ଼ିବାକୁ ମଧ୍ୟ ଲାଗିଥିଲେ। ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ମିଆଁମାରର ଇଏ ଭୂକମ୍ପ କେତେ ବଡ଼ ଧରଣର ଭୂକମ୍ପ ଥିଲା। ଆପଣ ଜାଣିଥିବେ, ଆପଣଙ୍କ ମନେ ଥିବ, ଯେତେବେଳେ ନେପାଳରେ ମଧ୍ୟ ବଡ଼ ଧରଣର ଭୂକମ୍ପ ରଚିଥିଲା ବା ତାଣ୍ଡବ, ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଥିଲା, ସେଥିରେ ମଧ୍ୟ ଛାରଖାର ହୋଇଯାଇଥିଲା ପୁରା ନେପାଳ। ଆଉ ଏବେ ମିଆଁମାରରେ ସେ ଚିତ୍ର ବା ତାର ପୁନରାବୃତ୍ତି ଘଟିଛି, ଯାହାକି ରାଜଧାନୀ ନାପିଡ଼ାରେ ବିପୁଳ କ୍ଷୟକ୍ଷତି ଘଟାଇଛି। ମିଆଁମାରରେ ମଣ୍ଡଳାୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ନିଆଁ ଲାଗିଯାଇଥିଲା। ମିଆଁମାରର ଇରାବାଡ଼ି ନଦୀ ଉପରେ ଥିବା ଐତିହାସିକ ଆଭା ବ୍ରିଜ ସମ୍ପୂର୍ଣ୍ଣ ଧସି ଯାଇଛି। ଅନେକ ସ୍ଥାନରେ ଜଳପ୍ଲାବନ ମଧ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଭୂକମ୍ପ ପରେ ବହୁତଳ ପ୍ରାସାଦ ଗୁଡ଼ିକ ଦୋହଲି ଯାଇଥିବା ଜଣାପଡ଼ିଛି। ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା ବୋଲି ପ୍ରକାଶ କରିଛି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି। ସେପଟେ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବ୍ୟାଙ୍କକରେ ଜାରି ରହିଛି ଜରୁରୀକାଳୀନ ପରିସ୍ଥିତି। ଭୂକମ୍ପ ପରେ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପେତୋଙ୍ଗତାନ ସିନାବାତ୍ରା। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ବ୍ୟାଙ୍କକରେ 90 ଶ୍ରମିକ ପୋତି ହୋଇଯାଇଥିବା ସୂଚନା ମିଳୁଛି ଏବଂ ମେଟ୍ରୋ ସେବା ସମ୍ପୂର୍ଣ୍ଣ ବାତିଲ କରାଯାଇଛି। 40ରୁ ଅଧିକ ଶ୍ରମିକ ନିଖୋଜ ଥିବାବେଳେ ବହୁ ନିର୍ମାଣାଧୀନ କୋଠାରେ ମଧ୍ୟ ଫସି ରହିଛନ୍ତି ଶ୍ରମିକ। ଏବେ ମଧ୍ୟ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚୀନର ଦକ୍ଷିଣ ପଶ୍ଚିମ ଅନ୍ତର୍ଗତ ୟୁନାନ ପ୍ରଜାତନ୍ତ୍ର ବି କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ଯୋଗୁଁ ଏସବୁ ଦେଶରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପର ପ୍ରଭାବ ମେଘାଳୟ ସମେତ ଉତ୍ତର ପୂର୍ବାଞ୍ଚଳ ଭାରତରେ ମଧ୍ୟ ପଡ଼ିଛି। ବାଂଲାଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୁରା ଛାରଖାର ହୋଇଯାଇଛି ମିଆଁମାର। ଆପଣ ବ୍ୟାଙ୍କକର ମଧ୍ୟ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ପ୍ରଭାବ ପଡ଼ିଛି। ଲୋକେ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗୁଛନ୍ତି ଜୀବନ ବିକଳରେ, କାରଣ ଇଏ ହେଉଛି ପ୍ରକୃତିର ତାଣ୍ଡବ। କେତେବେଳେ କ'ଣ ଯେ ଘଟିପାରେ ତାହାର କୌଣସି ବି ଗ୍ୟାରେଣ୍ଟି ନାହିଁ ଏବଂ ମଣିଷ ମଧ୍ୟ ବର୍ତ୍ତମାନ ଅସହାୟ ହୋଇଯାଇଛି, କ'ଣ କରିବ କ'ଣ ନାହିଁ। ଏବଂ ବହୁ ବଡ଼ ବଡ଼ ପ୍ରାସାଦ ସବୁ ଭୁଶୁଡ଼ି ପଡ଼ିଛି, ବିଲ୍ଡିଂ ପରେ ବିଲ୍ଡିଂ ସବୁ ଧସିବାକୁ ଲାଗିଥିଲା। ଲୋକେ ଏବେ ବି ସେଠାରେ ସେମାନଙ୍କର ମୃତ ଶରୀର ପଡ଼ି ରହିଛି ଏବଂ ସେ ସବୁ ମୃତ ଶରୀରକୁ ଆଡ଼େଇକି କଢ଼ାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏସବୁ ଘଟଣାରେ ଆପଣ ଦେଖୁଛନ୍ତି, ଥାଇଲାଣ୍ଡରେ ମଧ୍ୟ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଲଗାତାର ଦୁଇଟି ବଡ଼ ଭୂକମ୍ପ, ପୁରା ମିଆଁମାର ଥରିଯାଇଛି। ଭୂକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଭୂକମ୍ପର ଝଟକା ବି ଅନୁଭୂତ ହୋଇଥିଲା। ବ୍ୟାଙ୍କକରେ ଜାରି ରହିଛି ଜରୁରୀକାଳୀନ ପରିସ୍ଥିତି। ମିଆଁମାରର ଇରାବାଡ଼ି ନଦୀ ଉପରେ ଐତିହାସିକ ଆଭା ବ୍ରିଜ ମଧ୍ୟ ଧସିଯାଇଛି। ତେବେ ମିଆଁମାରର ସାଙ୍ଗାଇଙ୍ଗ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଅନେକ ସ୍ଥାନରେ ଜଳପ୍ଲାବନ ମଧ୍ୟ ବୃଦ୍ଧି ପାଉଥିବା ସୂଚନା ମିଳୁଛି। ମିଆଁମାର, ଥାଇଲାଣ୍ଡ ସମେତ ଚୀନର ଦକ୍ଷିଣ ପଶ୍ଚିମ ଅନ୍ତର୍ଗତ ୟୁନାନ ପ୍ରଜାତନ୍ତ୍ର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଇଏ ଭୂକମ୍ପରେ 107ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 300ରୁ ଅଧିକ ଆହତ ହୋଇଛନ୍ତି। ଏବଂ ଯେତେବେଳେ ଆଜି ସକାଳେ ମିଆଁମାରରେ ଏହି ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା, ଅନେକ ଲୋକଙ୍କର ମୃତ୍ୟୁ ଆହୁରି ଆଶଙ୍କା ବଢ଼ିଯାଉଛି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜିର ଇଏ ସକାଳ ବେଶ ଦର୍ଦନାକ ଥିଲା ଏବଂ ବେଶୀ ଦୁଃଖଦାୟକ ମଧ୍ୟ ଥିଲା ଏଇଥିପାଇଁ, କାରଣ ଏତେ ବଡ଼ ଧରଣର ଭୂକମ୍ପର ଝଟକା ପୁରା ମିଆଁମାର ଆପଣ ଦେଖିବେ ଧ୍ୱଂସ ବିଧ୍ୱସ୍ତ ମଧ୍ୟ ହୋଇଯାଇଛି। ତାର ପ୍ରଭାବ ଥାଇଲାଣ୍ଡରେ ମଧ୍ୟ ଦେଖିବାକୁ ମିଳୁଛି। ସାର୍, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି? କାହିଁକି ଏତେ ବଡ଼ର ଭୂକମ୍ପ ହୋଇଥାଇପାରେ?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଯୋଉ ଭୂମିକମ୍ପଟି ହେଇଛି, ସେଟା ହଉଛି ଉତ୍ତର ପଶ୍ଚିମ ସାଗାଇ ବୋଲି ଗୋଟେ ଜାଗା, ଯାହାକି ସେଣ୍ଟ୍ରାଲ ମିଆଁମାରର 16 କିଲୋମିଟର ଦୂରରେ ଭୂମିକମ୍ପର ଏପିସେଣ୍ଟରଟି ଲୋକେଟ କରାଯାଇଛି ଏବଂ ସେଠୁ ଭୂପୃଷ୍ଠରୁ 10 କିଲୋମିଟର ଡେପ୍ଥରେ ତାର ଫୋକସଟି ଅଛି ଏବଂ ଯାହାର ତୀବ୍ରତା 7.7 ପ୍ରଥମ ହେଇଥିଲା ଯୋଉ ଝଟକାଟା, ତାପରେ ତୀବ୍ରତା 7.2 ରହିଥିଲା। ତେଣୁ 7.7 ଇଏ ଗୋଟେ, ଯଦି ଆମେ ଆର୍ଥକ୍ୱେକ୍ର ତାର ଇଣ୍ଟେନ୍ସିଟି ନବା, ଡେଫିନେଟଲି ଇଏ ଗୋଟେ ହଉଛି ଆପଣଙ୍କର ମେଜର ଆର୍ଥକ୍ୱେକ୍। ତେଣୁ ଯେହେତୁ ଇଏ ମେଜର ଆର୍ଥକ୍ୱେକ୍, ଆର ଡ୍ୟାମେଜ ମଧ୍ୟ ସେଇ ଅନୁସାରେ ପାଖାପାଖି ଏପିସେଣ୍ଟରରୁ 250 କିଲୋମିଟର ଭିତରେ କ୍ଷୟକ୍ଷତି ଘଟେଇଥିବାର ସମ୍ଭାବନା ରହିଛି ଏବଂ ତାଠୁ ମଧ୍ୟ ଦୂର ଜାଗାରେ ମଧ୍ୟ ଏସବୁ ଯୋଉ ଝଟକାଟି ଅନୁଭୂତ ହେଇଛି, ଯେମିତି ହେଇଛି ଆପଣ ନର୍ଥ ଇଷ୍ଟ ପାର୍ଟ ଅଫ ଇଣ୍ଡିଆର ବହୁ ଜାଗାରେ ହେଇଛି, ତା ଛଡା ନ୍ୟାସନାଲ କ୍ୟାପିଟାଲ ରିଜନ ଦିଲ୍ଲୀରେ ମଧ୍ୟ ହେଇଛି। ତେଣୁ ଆପଣ ଯଦି ଦେଖିବେ, ଏଇ ଝଟକା ଦ୍ୱାରା ବହୁତ ଲୋକଙ୍କର ମୃତାହତ ମଧ୍ୟ ହେଇଛି। ଯାହା ଆମେ ଏବେ ଖବର ଆସୁଛି, ତାହା ପାଖାପାଖି 144ରୁ ଅଧିକ ଲୋକଙ୍କର ମୃତ ଘଟିଛି ଏବଂ 703, 723 ପାଖାପାଖି ଲୋକ ସେମାନେ ଇଞ୍ଜୋର୍ଡ ବି ଅଛନ୍ତି। ତେଣୁ ବିଭିନ୍ନ ମସଜିଦ ମଧ୍ୟ ଭାଙ୍ଗି ଯାଇଛି, ଆଭା ବ୍ରିଜ ସାଗାଇର ସିଏ ମଧ୍ୟ ମାନେ ଭାଙ୍ଗି ଯାଇଛି। ତା ଛଡା ଛଅଟି ଅଞ୍ଚଳକୁ ଏମର୍ଜେନ୍ସି
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆମେ ସେ ଭିଜୁଆଲ ମଧ୍ୟ ଆଜି ଦିନ ତମାମ ଦେଖାଉଛୁ, ତାସ ଘର ଭଳି ଭୁଷୁଡ଼ି ପଡୁଛି ବିଲ୍ଡିଂ ଗୁଡ଼ିକ। ଏବଂ ବଡ଼ କଥା ହେଉଛି, ଆମେ ଟିକେ ସାର୍ ଜାଣିବାକୁ ଚାହିଁବୁ, ଭୂକମ୍ପର ତୀବ୍ରତା କେତେ ଉପରକୁ ରହିଲେ ଏଭଳି ସ୍ଥିତି ହୋଇପାରେ? ଅର୍ଥାତ୍ ଭୂକମ୍ପର ଝଟକା ଆମେ ସମସ୍ତେ ଅନୁଭବ ନିଜେ କରିଛୁ ପୂର୍ବରୁ ମଧ୍ୟ, କିନ୍ତୁ ସାର୍ ଝଟକା କେତେ ହେଲେ ଏତେ ବଡ଼ କ୍ଷତି ହୋଇପାରେ?
ଦେଖନ୍ତୁ, ଝଟକାକୁ ନେଇକି ବା ମ୍ୟାଗ୍ନିଚ୍ୟୁଡକୁ ନେଇକରି ଯୋଉ ରିଚର୍ଟ ସ୍କେଲରେ ଯୋଉ ମପାଯାଏ ଯୋଉ ଭୂକମ୍ପର ତୀବ୍ରତା, ସେ ମ୍ୟାଗ୍ନିଚ୍ୟୁଡକୁ ନେଇକି ଆମେ ଡିଫରେଣ୍ଟ କାଟାଗୋରୀ କରିଥାଉ। ଆଉ ଇଏ ଯୋଉ 7.7 ହେଇଛି, ଗୋଟେ ମେଜର ଆର୍ଥକ୍ୱେକରେ ଯାଉଛି ଏବଂ ଏଥିରେ ଡ୍ୟାମେଜ ହବାର ବହୁତ ମାନେ ପାଖାପାଖି 250 କିଲୋମିଟର, ଏପିସେଣ୍ଟର ପାଖରୁ 250 କିଲୋମିଟର ଭିତରେ ବେଶୀ କ୍ଷୟକ୍ଷତିର ପରିମାଣ ରହିଛି। କିନ୍ତୁ ଯଦି ତା ପୂର୍ବଟା ଦେଖିବା, ଯଦି 7.0ରୁ କମ ହେଇଥାନ୍ତା, ସେଟା ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ହେଇଥାନ୍ତା, ସେଟା ଡ୍ୟାମେଜଟା ୱାଇଡ ସ୍ପ୍ରେଡ ବି ହେଇପାରିଥାନ୍ତା। ତେଣୁ ତାର ତୀବ୍ରତାକୁ ନେଇକି ଆମେ ବିଭିନ୍ନ କାଟାଗୋରୀ କରୁଛେ ଏବଂ ତାର ଏଫେକ୍ଟ ମଧ୍ୟ ସେମିତି ଡିଫରେଣ୍ଟ ରହୁଛି। ଯେହେତୁ ଏଟା ଗୋଟେ ମେଜର ଆର୍ଥକ୍ୱେକ୍, ଆ ଦ୍ୱାରା ମଧ୍ୟ ବହୁ ଜାଗା କ୍ଷତିଗ୍ରସ୍ତ ହେଇଛି ଏବଂ ଲୋକ ମଧ୍ୟ ମୃତାହତ ହେଇଛନ୍ତି। କିନ୍ତୁ କଥା ଉଠୁଛି, ଯେହେତୁ ଆପଣଙ୍କର ମିଆଁମାର ଗୋଟେ ସିସ୍ମିକାଲି ଆକ୍ଟିଭ ଜୋନ୍ ଏବଂ ନିକଟରେ ମଧ୍ୟ Department of Meteorology and Hydrology ତା ରିପୋର୍ଟ ଦେଇଥିଲା ଯେ ଆଉ ଗୋଟେ ଜାଗା ପିନୁଲୁଗୁ ବୋଲି ଗୋଟେ ଜାଗା ଅଛି, ଯାହାର ଦକ୍ଷିଣ ପଶ୍ଚିମରେ ମାର୍ଚ୍ଚ 18ରେ ମଧ୍ୟ ଗୋଟେ 4.8ର ତୀବ୍ରତାର ଗୋଟେ ଝଟକା ଆସିଥିଲା। ତେଣୁ ଯେହେତୁ ଏଟା ଆପଣଙ୍କର ସିସ୍ମିକାଲି ଆକ୍ଟିଭ ଜୋନ୍, ସେଠିକାର କନଷ୍ଟ୍ରକ୍ସନ, ସେଠିକାର ଲୋକମାନେ ମଧ୍ୟ ସଜାଗ ରହିବା ଉଚିତ। ଏବଂ କନଷ୍ଟ୍ରକ୍ସନ ୱାର୍କର ଗୋଟେ କଥା କହିପାରେ ମୁଁ, ସିସ୍ମିକ ଆପଣଙ୍କର ରେଷ୍ଟ୍ରିକ୍ଟିଭ ବା ଯୋଉଟା କୁହାଯାଏ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍, ଏଗୁଡ଼ା ନିହାତି ଦରକାର। ତେଣୁ ସେଗୁଡାକ ଯଦି ପର୍ଟିକୁଲାର
କିନ୍ତୁ ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ, ବିଶେଷ କରିକି ମିଆଁମାର, ଥାଇଲାଣ୍ଡରେ ଇଏ ଭୂକମ୍ପ କାହିଁକି, କଣ ୟା ପଛରେ ସାର୍ କାରଣ ଥାଇପାରେ?
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ମିଆଁମାରର ଯୋଉ ସେଣ୍ଟ୍ରାଲ ପାର୍ଟରେ ଯୋଉ ସାଗାଇ ଠାରୁ 16 ସୃଷ୍ଟି ହେଇଛି, ସେଠି ଗୋଟେ ଫଲ୍ଟ ଲାଇନ ଯାଇଛି ବା ଫାଟ ସୃଷ୍ଟି ହେଇଛି, ଗୋଟେ ବଡ ଧରଣର ଟେକ୍ଟୋନିକ ଫଲ୍ଟ ସେଟା, ଯାହାକୁ ଆମେ ମାନେ ସାଇଣ୍ଟିଫିକାଲି ଆମେ କହିପାରୁ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ। ଆଉ ଏଇ strike slip fault Indo Australian plate ଆଉ ୟୁରେସିଆନ ପ୍ଲେଟ୍ ମଧ୍ୟରେ ଯୋଉ ଧକ୍କା ହଉଛି ବା ଇଣ୍ଟରାକ୍ଟ କରୁଛି, ଏଇ ଜାଗାରେ ହିଁ କରୁଛି। ତେଣୁ ବିଶେଷ ଭୂମିକମ୍ପ ସୃଷ୍ଟି ହେବାର ଇଏ ହଉଛି ମୁଖ୍ୟ କାରଣ। ତା ଛଡା ଆଇସୋଷ୍ଟାଟିକ ବାଲାନ୍ସ ହରାଇବା ଦ୍ୱାରା ଭିତରେ ଥିବା ଯୋଉ ରକ୍ ଷ୍ଟ୍ରକ୍ଚର ସବୁ ଭାଙ୍ଗିକିରି ସେମାନେ ଖଣ୍ଡ ବିଖଣ୍ଡିତ ହେଇଯାଉଛନ୍ତି। ଏବଂ ଆପଣଙ୍କୁ ଆମେ ବିଶେଷ ଆଲୋଚନାରେ ମଧ୍ୟ ଆମେ କହିଛେ, ଗୋଟେ ରିଭାଇଣ୍ଡ ହାଇପୋଥେସିସ୍ ଅନୁସାରେ, ଇଲାଷ୍ଟିସିଟି ଅଫ the rock ର ପ୍ରପର୍ଟି ଅନୁସାରେ ଗୋଟିଏ ଝଟକା ପରେ ବାରମ୍ବାର ଝଟକା ମଧ୍ୟ ଆସୁଛି ଏବଂ ଆମେ ଯାହା
ଅର୍ଥାତ୍ ସାର୍, ପୁଣି ଥରେ ଇଏ ଭୂକମ୍ପର ଝଟକା ଅନୁଭୂତ ହୋଇପାରେ, ତାକୁ ଆମେ ଏଡାଇ ଦେଇ ପାରିବାନି?
ନା, କେବେ ଏଡେଇ ଦେଇପାରିବାନି। କାରଣ ଦେଖନ୍ତୁ, ଆମେ 7.7 ପରେ 7.2 ର ମଧ୍ୟ ଝଟକା ପାଇଛେ, ତୀବ୍ରତା ପାଇଛେ। କିନ୍ତୁ ଦେଖାଯାଇଛି ଯେ 2 ଘଣ୍ଟା ଭିତରେ, ମେଜର ଝଟକାର 2 ଘଣ୍ଟା ଭିତରେ ଆଉ ମାନେ ଆଉ ଗୋଟେ ଝଟକା ଆସିବାର ବହୁତ ସମ୍ଭାବନା ଥାଏ। ଯେହେତୁ ଆମେ ପାଖାପାଖି 12 ଘଣ୍ଟା ବିତେଇ ସାରିଲେଣି, 12 ଘଣ୍ଟା ପରେ ଆଉ ଝଟକା ଆସିବ ବୋଲି ମୋର ସମ୍ଭାବନା ନାହିଁ। ତେଣୁ ଯୋଉ ସୁନାମି ଅନ୍ୟାନ୍ୟ କୁ ଯୋଉ ଭୟଭୀତ ହଉଛନ୍ତି ଲୋକ, ମୁଁ ଭାବୁଛି ଆଉ ସେଥିପାଇଁ ସେମାନେ ଭୀତଗ୍ରସ୍ତ ହବା ଅନୁଚିତ।
ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଆଲୋଚନା କରୁଥିଲୁ ଏବଂ କାରଣ କାହିଁକି ମିଆଁମାର ଏବଂ ଥାଇଲାଣ୍ଡରେ ଏ ଭୂକମ୍ପର ତୀବ୍ରତା ଦେଖିବାକୁ ମିଳିଲା, ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲୁ। ବଡ଼ କଥା ହେଲା କି ଅନେକ ଲୋକଙ୍କର ମୃତାହତ ଆଶଙ୍କା ରହୁଛି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଯେଉଁ କଥା ଡକ୍ଟର ଜେନାମଣି ସଞ୍ଜୀବ କୁମାର କହୁଥିଲେ କି ପ୍ରଥମ ଝଟକାର 2 ଘଣ୍ଟା ପରେ ପୁଣି ଥରେ ଆଉ ଥରେ ଝଟକା ହେବାର ସମ୍ଭାବନା ଥାଏ, ଯେହେତୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ତେଣୁକରି ଆଉ ଭୂକମ୍ପ ହୋଇନପାରେ, ଇଏ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ପୁରା ସମସ୍ତେ ରହିଛନ୍ତି। କିନ୍ତୁ ଏବେ ବି ସେଠାରେ ସ୍ଥିତି ଅଣାୟତ୍ତ ରହିଛି, ଲୋକେ ଏଣେ ତେଣେ ଛାନିଆରେ ରହିଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।